ନବମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ ପଟ୍ଟନାୟକ ଏବଂ ନବମ ଥର ପାଇଁ ସେ ସଭାପତି ମଙ୍ଗ ଧରିଛନ୍ତି। ଘୋଷଣା କଲେ ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ। ଏକମାତ୍ର ପ୍ରାର୍ଥୀ ଭାବରେ ଦାଖଲ କରିଥିଲେ ନାମାଙ୍କନ। ନବୀନ ବିଜେଡି ସାଂଗଠନିକ ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି ଏବଂ ନବମ ଥର ପାଇଁ ସଭାପତି ମଙ୍ଗ ଧରିଛନ୍ତି ନବୀନ। ଏବଂ ନବୀନଙ୍କ ଯଦି ଦେଖିବା ନବମ ଇନିଂସ ଆରମ୍ଭ ହୋଇଛି ଏବଂ ସଭାପତି ହୋଇଛନ୍ତି ନବୀନ ପଟ୍ଟନାୟକ। ନବମ ଥର ପାଇଁ ସେ ସଭାପତି ହୋଇଛନ୍ତି ବିଜୁ ଜନତା ଦଳର। ଏନେଇ ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଦାଖଲ କରିଥିଲେ ଏବଂ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି। ବିଧିବଦ୍ଧ ଭାବରେ ବିଜେଡି ସଭାପତି ଭାବରେ ତାଙ୍କ ନାଁକୁ ଘୋଷଣା କରାଯାଇଛି ଏବଂ ବିଜେଡିର ସଭାପତି ହେଲେ ନବମ ଥର ପାଇଁ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବିଜେଡିର ନବମ ଥର ପାଇଁ ମଙ୍ଗ ଧରିଛନ୍ତି ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜେଡି ସଭାପତି ହୋଇଛନ୍ତି, ଘୋଷଣା କରିଛନ୍ତି ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ। ଏକମାତ୍ର ପ୍ରାର୍ଥୀ ଭାବରେ ଦାଖଲ କରିଥିଲେ ନାମାଙ୍କନ। ନବୀନ ବିଜେଡି ସାଂଗଠନିକ ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି ଏବଂ ନବମ ଥର ପାଇଁ ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି।